ଭୁବନେଶ୍ୱରର କେବିଏନ୍ ଗ୍ରୁପ୍ ଭଳି କଟକରେ ବି ଗୋଟିଏ ଗୋଷ୍ଠୀର ମାରଣାସ୍ତ୍ର ସହ ଭିଡିଓ ଭାଇରାଲ ପରେ ଏହି ଗୋଷ୍ଠୀର 3 ଜଣଙ୍କୁ ଅଟକ ରଖିଛି ପୋଲିସ। ମାଲଗୋଦାମ ଥାନାରେ ସେମାନେ ହାଜର ହୋଇଛନ୍ତି। ସେମାନଙ୍କୁ ପୋଲିସ ଜେରା କରୁଥିବା ଜଣାପଡ଼ିଛି। କେବିଏନ୍ ଗ୍ରୁପର ଭିଡିଓ ପରେ କଟକର ଏହି ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା। କେତେକ ଯୁବକ ବନ୍ଧୁକ, ଖଣ୍ଡା ଧରି ସର୍ବସାଧାରଣରେ ପ୍ରଦର୍ଶନ କରିବାର ଭିଜୁଆଲ ଭାଇରାଲ ହୋଇଥିଲା। ତାଳଦଣ୍ଡା କେନାଲ ନିକଟବର୍ତ୍ତୀ ଅଞ୍ଚଳରେ ଏହି ଭିଡିଓ ସୁଟ୍ କରାଯାଇଥିବା ଜଣାପଡୁଛି। ଭିଡିଓ ଭାଇରାଲ ପରେ କଟକ କମିଶନରେଟ୍ ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରି 3 ଜଣଙ୍କୁ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କେବିଏନ୍ ଗ୍ରୁପକୁ ନେଇକି ତ କମିଶନରେଟ୍ ପୋଲିସର ବର୍ତ୍ତମାନ ମୁଣ୍ଡବିନ୍ଧା ରହୁଛି ସଦସ୍ୟଙ୍କୁ ଧରିବା ପାଇଁ। ବର୍ତ୍ତମାନ ଏ ଯୋଉ ଗ୍ରୁପ ସାମ୍ନାକୁ ଆସୁଛି, ନୂଆ ଗ୍ରୁପ, ଏ ଗ୍ରୁପ ଏକ୍ଜାକ୍ଟଲି କ'ଣ, ପୋଲିସ କ'ଣ କହୁଛି ଏବଂ ଯୋଉ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ସେମାନଙ୍କ ବାବଦରେ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ଭୁବନେଶ୍ୱର କେବିଏନ୍ ଗ୍ରୁପ୍ ଯେଉଁଭଳି ଆତଙ୍କ ଖେଳେଇଥିଲା ତାହା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଯେଉଁଭଳି ଭାବରେ ତାଙ୍କ ଅପରାଧିକ କାର୍ଯ୍ୟକଳାପ ରହିଥିଲା ଏବଂ ଏହା ସହିତ ଯେଉଁ ଭିଡ଼ିଓ ଭାଇରାଲ କରିଥିଲେ, ବିଭିନ୍ନ ମାରଣାସ୍ତ୍ର ଧରି ସେମାନେ ଭିଡ଼ିଓ ଭାଇରାଲ କରିଥିଲେ। ସେଭଳି କଟକରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର କିଛି ଯୁବକ ଯୁବତୀ ମଧ୍ୟ ସେଇଭଳି ଭାବେ ଭିଜୁଆଲ ଭାଇରାଲ କରିଛନ୍ତି ବା ଭିଡ଼ିଓ କରିଛନ୍ତି। ହାତରେ ବନ୍ଧୁକ ରହିଛି ଏବଂ ଖଣ୍ଡା ମଧ୍ୟ ରହିଛି। ସେମାନେ ଆସିକି ମଧ୍ୟ ଭିଡ଼ିଓ କଟକର ଏକ ମାଲଗୋଦାମ ଥାନା ଅଞ୍ଚଳରେ ଭିଡ଼ିଓକୁ ଭାଇରାଲ କରିଥିଲେ। ତାକୁ ପୋଲିସ ଜବତ କରିଛି ଏବଂ ଯାହା ବନ୍ଧୁକଟି ନକଲି ବୋଲି ଜଣାପଡ଼ିଛି ଏବଂ ଏହା ସହିତ ଯେଉଁ ଖଣ୍ଡାଟିକୁ ମଧ୍ୟ ପୋଲିସ ଜବତ କରିଛି। ତାଙ୍କ ପରିବାର ଲୋକକୁ ଡାକି ପଚରାଉଚରା କରିଛି ଏବଂ 3 ଜଣ ଯୁବକଙ୍କୁ ବର୍ତ୍ତମାନ ମାଲଗୋଦାମ ପୋଲିସ ଅଟକ ରଖି ପଚରାଉଚରା କରିଛି। ଆମେ କଥା ହେବା, ତାଙ୍କ ପରିବାର ଲୋକ ଅଛନ୍ତି ଏବଂ ଯେଉଁ ଖଣ୍ଡା ମଧ୍ୟ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ଖଣ୍ଡା ଯେଉଁ ଭାଇରାଲ ହେଇଥିଲା ସେ ଖଣ୍ଡାକୁ ମଧ୍ୟ ଜବତ କରିଛି। ଆମେ ତାଙ୍କ ପରିବାର ଲୋକ ଅଛନ୍ତି, କଥା ହେବା। ଆଜ୍ଞା, ପୋଲିସ ଡାକିଛି, ଆପଣଙ୍କର କ'ଣ ହେବେ? ସେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ସେ କିଏ?
ମୋ ଭଣଜା ହେବେ। ମୋ ଭଣଜା।
କ'ଣ କରୁଥିଲା ଭିଡ଼ିଓ?
ସେ ଛୁଆଟା ଏମିତି ନର୍ମାଲି ଭିଡ଼ିଓ ଫିଡ଼ିଓ ବନେଇ ଦେଇଛନ୍ତି ଆଉ ଟିକେ ଧରିକି ଖଣ୍ଡା ଫଣ୍ଡା ଧରି ଭିଡ଼ିଓ ବନେଇ ଦେଇଛନ୍ତି।
ଖଣ୍ଡା କୋଉଠୁ ଆଣିଲେ?
ସେଇଟା ଆମେ ଜାଣିନୁ।
ଆପଣ କ'ଣ ପୋଲିସ ଡାକି କ'ଣ ପଚାରୁଛି ଆପଣ?
ଆମର କିଛି ପଚାରି ନାହାନ୍ତି ଏବେ ଯାଏଁ, ଭିତରେ ଅଛନ୍ତି ଆମ ପିଲା, କ'ଣ କରିବେ।
ତ ଆପଣ କେବେ ଜାଣିଲେ ସେ ଖଣ୍ଡା କଥା? ଖଣ୍ଡା ଆଣିକି ଏମିତି ଭିଡ଼ିଓ କାହିଁକି ଭାଇରାଲ କଲା?
ସେଇଟା ତ ଆମେ ଜାଣିନୁ। କାଲି।
ଆଜ୍ଞା,
କାଲି ଜାଣିଲୁ ଆମେ ସବୁ, ଟିଭିରୁ ଦେଖୁଥିଲୁ ସମାଚାର, ସେଇଠୁ ଶୁଣିଲୁ।
ଆପଣଙ୍କ ଭଣଜା ସିଏ?
ସେ ମୋ ପୁଅ।
ମା, ଆପଣ କେବେ ବିରୋଧ କରିନାହାନ୍ତି ତାକୁ ଏଇଭଳି କାହିଁକି କରେ?
ଦେଖିନି ମୁଁ। ଯେତେବେଳେ ଆଜି କାଲି ଶୁଣିଲି, ତାକୁ ପଚରା ଉଚରା ହେଲାବେଳକୁ ଜାଣିଲୁ ଯେମିତି ସିଏ ତା ଲୁଚେଇକି ରଖିଥିଲା, ତାକୁ ଦେଇଥିଲା ସେ ପିଲାଟା।
ଖଣ୍ଡା କୋଉଠୁ ଆଣିଥିଲା?
ସେଇ କାଦୁଆ ଦେଇଥିଲା।
ଖଣ୍ଡା ଘରେ ରଖିଥିଲା?
ନାଇଁ, ବାରିଆଡ଼େ କୋଉଠି ଲୁଚେଇକି ରଖିଥିଲା, ବାହାର କରିକି କାଲି ରାତିରେ ଆଣିଲେ।
ଆପଣଙ୍କ ପୁଅ କ'ଣ କରୁଛି ସେ ବାବଦରେ ଆପଣ କିଛି ଜାଣନ୍ତି?
ସେ ରଙ୍ଗ କାମକୁ ଯାଏ, ଏମିତି କୋଉଦିନ ଛୁଟିରେ ଘରେ ରହିଯାଏ। ଆଉ ମୁଁ ଜାଣିନି ସେ ଏମିତିଆ ଭିଡ଼ିଓ କରୁଛି ବୋଲି। ମୁଁ ତ ଜାଣିନି ମୋବାଇଲ, ସେ ବଡ଼ ମୋବାଇଲ ଚଲେଇ ଜାଣିନି ଆଉ।
ବଡ଼ ମୋବାଇଲ ୟୁଜ୍ କରେନି?
ନାଇଁ, ମୁଁ ଜାଣିନି ସେଥିରେ କିଛି, ସେଇଟା ଚଲେଇ ମୁଁ କେମିତି ଜାଣିବି ସାର୍?
ସେ ଖଣ୍ଡା କୋଉଠୁ ଆଣିଲା ଆପଣମାନେ ଜାଣନ୍ତି?
ମୁଁ ପଚାରିଲା ବେଳକୁ କାଲି ସେ କହିଲା କାଦୁଆ ଦେଇଥିଲା, କହିଲା ରଖିଥା ମୁଁ ଆସିଲେ ନେଇଯିବି ବୋଲି।
ସେ ଯେତେବେଳେ ରଖିଲା ଆପଣମାନେ କେମିତି ଜାଣିଲେନି? ଆପଣ ଘରେ କହୁଛନ୍ତି?
ମୁଁ ନା, ଘର ଭିତରେ ନାହିଁ, ମୁଁ ତ କାମକୁ ଯାଉଛି ସକାଳୁ, ଆଇଲା ବେଳକୁ ସନ୍ଧ୍ୟା ହେଉଛି, ଆଉ ମୁଁ ସାର୍ ଜାଣିନି ଏତେ କଥା।
ତ ଆପଣ କେବେ ତାକୁ ଦେଖିନାହାନ୍ତି ଏଇଭଳି?
ନା, ମୁଁ ଦେଖିନଥିଲି କେବେ। କାଲି ରାତିରେ ଯେତେବେଳେ ବାହାର କଲା ମୁଁ ଦେଖିଲି। ତାକୁ ପଚରା ଉଚରା ସବୁ କଲୁ ଯେତେବେଳେ, ସେ କାଦୁଆ ଫୋନ୍ କରିଥିଲା ପୁଅ ପାଖକୁ, ସେଠୁ ପଚାରିଲା ବେଳକୁ କହିଲା ହଁ ରଖିଛି।
ତ କ'ଣ ଭିଡ଼ିଓ କରିବାର ଏମିତି ଉଦ୍ଦେଶ୍ୟ କ'ଣ ଭାବୁଛନ୍ତି ଆପଣ?
ସାର୍, ମୁଁ ସେଇଟା ଜାଣିନି କିଛି।
ତ ଯିଏ ଦେଇଥିଲା ତାକୁ ମଧ୍ୟ ପୋଲିସ ଡାକିଛି?
ହଁ, ସେ ପିଲାଟା ଆଗ ଆସିକି ରହିଛି ଏଠି।
ତାର ସେମିତି କିଛି ଗଣ୍ଡଗୋଳ କୋଉଠି କିଛି ସେମିତି?
ନା, ନାଇଁ।
କିଛି ନାହିଁ। ସ୍ନିଗ୍ଧା, ଆପଣ ଶୁଣୁଥିଲେ ତାଙ୍କ ମା ଆମ ସହିତ କଥା ହେଉଥିଲେ, ଯେଉଁ ଯୁବକ ଖଣ୍ଡା ଧରିକି ଭିଜୁଆଲ ଭାଇରାଲ କରିଛନ୍ତି ଏବଂ ଯେଉଁ ଯୁବକ ଏବଂ କିଛି ଯୁବତୀ ମଧ୍ୟ ସେଥିରେ ଅଛନ୍ତି, ସେମାନେ ମଧ୍ୟ ବନ୍ଧୁକ ଏବଂ ଖଣ୍ଡା ଯେଉଁ ବ୍ୟବହାର କରାଯାଇଛି ସେ ଭିଡ଼ିଓରେ ସେମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ସେମାନେ ଗୋଟିଏ କଟକରେ ଡନ୍ ହେବା କଥା ମଧ୍ୟ କହୁଛନ୍ତି। ଏଭଳି ମାନସିକତା ଯେଉଁ ଯୁବପିଢ଼ି ଯେଉଁମାନେ ରହିଛନ୍ତି ସେମାନେ ଏଇଭଳି ଭିଡ଼ିଓ ଭାଇରାଲ କରିଛନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କୁ କେଉଁଠୁ ସେ ଖଣ୍ଡା ଆଣିଲେ ଏବଂ ସେ ବନ୍ଧୁକ ବାବଦରେ ମଧ୍ୟ ପଚରାଉଚରା କରୁଛି। ସେ ବନ୍ଧୁକଟି ନକଲି ବୋଲି ଯଦିଓ ମାଲଗୋଦାମ ଥାନା ପୋଲିସ ପକ୍ଷରୁ କୁହାଯାଇଛି, କିନ୍ତୁ ଖଣ୍ଡା ଯେଉଁ ଯୁବକ ଜଣକ ରଖିଥିଲେ ସେ ଖଣ୍ଡାକୁ ଜବତ କରିଛି ଏବଂ ସେ ବାବଦରେ ମଧ୍ୟ ପଚରାଉଚରା କରୁଛି। ଏବଂ ଆମ ସହିତ ଅଛନ୍ତି ମାଲଗୋଦାମ ଥାନା ଅଧିକାରୀ, ଆମେ କଥା ହେବା ତାଙ୍କ ସହିତ। ଆଜ୍ଞା, ତିନି ଜଣ ବର୍ତ୍ତମାନ ଡାକିକି ପଚରା ଉଚରା କରୁଛନ୍ତି ଆପଣ?
ହଁ, ସେମାନଙ୍କୁ ପଚରା ପଚରି କରୁଛି, ଭେରିଫାଏ କରାଯିବ ତାଙ୍କର କ'ଣ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ସେମିତି।
ସେ ଭିଡ଼ିଓ କ'ଣ ପାଇଁ, କ'ଣ ଉଦ୍ଦେଶ୍ୟରେ କରିଥିଲେ? ବର୍ତ୍ତମାନ ଆପଣ ପ୍ରିଲିମିନାରୀ ଇନଭେଷ୍ଟିଗେସନ କ'ଣ କହୁଛି?
ଭିଡ଼ିଓ ତାଙ୍କର ଉଦ୍ଦେଶ୍ୟ ଥିଲା, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଲାଇକ୍ ସେୟାର ଇନଷ୍ଟାରେ ବଢ଼ାଉଛନ୍ତି ସେମାନଙ୍କର, ସେ ଡକାଡକି ହେଇକି ଇନଷ୍ଟାରେ ଫ୍ରେଣ୍ଡ ହେଇକି ସେମାନେ ଡକାଡକି ହେଇ ଏମିତି କରିଛନ୍ତି କାମ।
ତାଙ୍କର ସେମିତି କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି?
ନାଇଁ, ସେଗୁଡ଼ା ଭେରିଫାଏ କରାହେଉଛି, ଭେରିଫାଏ ହେଲେ ଜଣାପଡ଼ିବ।
ତ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଡିଟେନ୍ ରଖାଯାଇଛି?
ନାଇଁ, ଡିଟେନ୍ ନାହିଁ, ସେମାନଙ୍କୁ ଡାକି ପଚରା ପଚରି ଭଲେଣ୍ଟାରଲି ସେମାନଙ୍କୁ ଖବର ଦେଲା ପରେ ପଳେଇ ଆସିଛନ୍ତି ସେମାନେ।
ଆଜ୍ଞା, ସେ ଆଉ ଯୋଉଠି ଗୋଟିଏ ଆର୍ମସ ମଧ୍ୟ ମିଳିଛି, ସେ ବନ୍ଧୁକ ଆକ୍ଚୁଆଲି ଅରିଜିନାଲ ନା ଡୁପ୍ଲିକେଟ୍?
ନାଇଁ, ସେଇଟା ଲାଇଟର ବନ୍ଧୁକ ଡୁପ୍ଲିକେଟ୍ ଅଛି ସେଇଟା।
ଆଜ୍ଞା, ସେ ଖଣ୍ଡା କୋଉଠୁ ଆଣିଲେ ସାର୍?
ଖଣ୍ଡା ତାଙ୍କର ଘରେ ଥିବ, ପୁରୁଣା ଖଣ୍ଡା ଆଣିକି ତାକୁ ଏମିତି ୟୁଜ୍ କରିଛନ୍ତି ସେମାନେ।
ସେ ଉଦ୍ଦେଶ୍ୟ କ'ଣ ଥିଲା ସାର୍? ଉଦ୍ଦେଶ୍ୟ କେବଳ
ଉଦ୍ଦେଶ୍ୟ ଏତିକି ଯେ ସେମାନେ ତାଙ୍କର ଇନଷ୍ଟାରେ ଲାଇକ୍ କମେଣ୍ଟ ସେୟାର ବଢ଼ାଉଛନ୍ତି, ସେତିକି ଉଦ୍ଦେଶ୍ୟ ଅଛି।
ଖଣ୍ଡାକୁ ସିଜ୍ କରିଛି ବର୍ତ୍ତମାନ।
ସେ ଆସିନାହାନ୍ତି, ଖଣ୍ଡା ଆସିଲେ ସେ।
ଶୁଣୁଥିଲେ, ମାଲଗୋଦାମ ଥାନା ଅଧିକାରୀ ଆମ ସହିତ ଆଜି ଆଲୋଚନା କରୁଥିଲେ ଏବଂ ଯେଉଁ ତିନି ଜଣ ଯୁବକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଯେଉଁ ଯୁବତୀ ଜଣକ ମଧ୍ୟ ତାଙ୍କ ସହିତ ଥିଲେ ବା ଭିଡ଼ିଓରେ ଯେଉଁ ସାମ୍ନାକୁ ଆସିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଖଣ୍ଡାକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଏ ବାବଦରେ ତଥ୍ୟ ପୋଲିସ ସଂଗ୍ରହ କରୁଛି।
ଓକେ, ବର୍ତ୍ତମାନ ଯୋଉ ଖଣ୍ଡାକୁ ଜବତ କରାଯାଇଛି ସେ ବାବଦରେ ପୋଲିସ ଆଗକୁ ତଦନ୍ତ କରୁଛି ଏବଂ ସେମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହୁଛି ନା ନାହିଁ, କ'ଣ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ରହିଛି ସେ ବାବଦରେ ମଧ୍ୟ ପୋଲିସ ଆଗକୁ ତଦନ୍ତ କରୁଛି ଏବଂ ଏଭଳି ଭିଡିଓ କୋଉଠି ନା କୋଉଠି ସମାଜରେ କୋଉଠି ନା କୋଉଠି ଗୋଟେ ଆତଙ୍କର ବାତାବରଣ ମଧ୍ୟ ଖେଳାଉଛି। ଧନ୍ୟବାଦ, ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏହି ଗ୍ରୁପ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ।